ଦେଖନ୍ତୁ, ଏଇ ଶୀତ ଦିନରେ ଆମେ ସମସ୍ତେ ଏମିତି 8ଟି ଭୁଲ କରୁଛନ୍ତି, ଯାହାଦ୍ୱାରା ବାରମ୍ବାର ଆମର ଦେହ ଖରାପ ହେଉଛି ଏବଂ ଆମ ଦେହର ମଧ୍ୟ କ୍ଷତି ହେଉଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଏହି ଶୀତ ଦିନରେ ଆପଣମାନେ ସମସ୍ତେ କେଉଁ 8ଟି ଭୁଲ କରୁଛନ୍ତି ଏବଂ ଏହି ଭୁଲ କରିବା ଦ୍ୱାରା ଆପଣଙ୍କ ଶରୀରର କ'ଣ କ୍ଷତି ହେଉଛି, ତା ସହିତ ଏହି ଶୀତ ଦିନରେ ଆପଣମାନେ କେଉଁ ସତର୍କତା ଅବଲମ୍ବନ କରିବେ। ତ A to Z ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା ବା ଆମେ ଦେଖିବା ଯେ ଶୀତ ଦିନରେ ସବୁଠାରୁ ପ୍ରଥମ ଭୁଲ ଆପଣମାନେ କ'ଣ କରିଥାନ୍ତି ନା କମ ପାଣି ଆପଣମାନେ ପିଇଥାନ୍ତି। ତ ନିଶ୍ଚିନ୍ତ ଭାବରେ ଏହି ଶୀତ ଦିନରେ ଯେହେତୁ ଥଣ୍ଡା ଲାଗିଥାଏ, ସେଥିପାଇଁ ବହୁତ ସାରା ଲୋକମାନେ ତାଙ୍କର ପାଣି ପିଆକୁ କମ କରିଦେଇଥାନ୍ତି। ଅର୍ଥାତ୍ ଯଦି ସେମାନେ ଅଲଗା ଦିନମାନଙ୍କରେ ଦିନକୁ 4ରୁ 5 ଲିଟର ପାଣି ପିଉଥିବେ, ତାହେଲେ ଶୀତ ଦିନ ଆସିଲେ ସେଇଟା 2ରୁ 3 ଲିଟର ହେଇଯାଇଥାଏ, ଯାହାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଣିର ଅଭାବ ଆପଣଙ୍କ ଶରୀରରେ ଦେଖା ଦେଇଥାଏ। ତ ଦେଖନ୍ତୁ, ଶୀତ ଦିନେ ଶୋଷ କମ ଲାଗୁଥିଲେ ମଧ୍ୟ ଶରୀରକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଜରୁରୀ ଅଟେ। କମ୍ ପାଣି ପିଇଲେ ଡିହାଇଡ୍ରେସନ୍ ହୋଇପାରେ। ତେବେ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ କମ୍ ପାଣି ପିଇବେ, ତାହେଲେ ଆପଣଙ୍କର ଡିହାଇଡ୍ରେସନ୍ ହେବ, କାହିଁକି ନା ଆପଣଙ୍କ ଶରୀରକୁ ଯେତିକି ପାଣି ଦରକାର, ସେତିକି ପାଣି ଆପଣମାନେ ନିୟମିତ ଭାବରେ ପିଇବା ଦରକାର। ଖରା ଦିନ ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ କିମ୍ବା ଯେକୌଣସି ଋତୁ ହେଉ, ଯେତିକି ଆପଣମାନେ ପାଣି ପିଉଥିବେ, ସେତିକି ଆପଣମାନେ ପାଣି ପିଇବା ଦରକାର, ନହେଲେ ଡିହାଇଡ୍ରେସନ୍ ହେବ। ଆପଣଙ୍କ ଯେଉଁ ଚର୍ମ ରହିବ, ସେ ଚର୍ମ ଆପଣଙ୍କର ଶୁଖିଲା ରହିଯିବ, ଚର୍ମ ଫାଟିବା ମଧ୍ୟ ଆପଣଙ୍କର ଆରମ୍ଭ ହେଇଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦ୍ୱିତୀୟରେ ଆପଣମାନେ କେଉଁ ଭୁଲ କରନ୍ତି? ବ୍ୟାୟାମ ନ କରିବା। ଅର୍ଥାତ୍ ଆପଣମାନେ କ'ଣ କରନ୍ତି? ଶୀତ ଯୋଗୁଁ ଆଳସ୍ୟ ଲାଗିଲେ ମଧ୍ୟ ନିୟମିତ ବ୍ୟାୟାମ ବା ଚାଲିବା ବନ୍ଦ କରିବା ଉଚିତ ନୁହେଁ। ତ ଦେଖନ୍ତୁ, ପ୍ରାୟତଃ ବହୁତ ସାରା ଲୋକମାନେ ଏ ଭୁଲଟା କରନ୍ତି, ଏମିତିକି ମୁଁ ନିଜେ ମଧ୍ୟ ଏ ଭୁଲଟା କରେ। ତ ଶୀତ ଯେତେବେଳେ ଆସୁଛି, ଆମେ କ'ଣ କରନ୍ତି ନା ଥଣ୍ଡା ଯେହେତୁ ବାହାରେ ହେଇଥାଏ, ସେଥିପାଇଁ ଆମେ ଅଳସୁଆ ହେଇକି ଆମେ ସକାଳୁ ଉଠିକି ବ୍ୟାୟାମ କିମ୍ବା ବାହାରକୁ ଆମେ ଚାଲିବାକୁ ଯାଆନ୍ତି ନାହିଁ, ଯାହାଦ୍ୱାରା ଆମ ଶରୀରଟା ଆମର ହେଲ୍ଦି ରହେ ନାହିଁ। କ'ଣ ପାଇଁ? ଦେଖନ୍ତୁ, ଯଦି ଆପଣମାନେ ଚାଲୁଛନ୍ତି କିମ୍ବା ବ୍ୟାୟାମ କରୁଛନ୍ତି କିମ୍ବା ରନିଂ କରୁଛନ୍ତି କିମ୍ବା ଘରେ ଯଦି ବି ଆପଣମାନେ କିଛି ଏକ୍ସରସାଇଜ କିମ୍ବା ଯୋଗ କରୁଛନ୍ତି, ତାହେଲେ ଶରୀରକୁ ଗରମ ରଖେ ଓ ରୋଗ ପ୍ରତିରୋଧକ ଶକ୍ତି ଏଇଟା ଆପଣଙ୍କର ବଢ଼ାଏ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ସକାଳୁ ଉଠିକି ଖାଲି ନର୍ମାଲ ବି ଏମିତି ଚାଲି ଚାଲି ଯାଉଛନ୍ତି କିମ୍ବା ଘରେ ଆପଣମାନେ ଏକ୍ସରସାଇଜ କରୁଛନ୍ତି କିମ୍ବା ଆପଣମାନେ ଯୋଗ ବଗେରା କରୁଛନ୍ତି କିମ୍ବା ଆପଣମାନେ ଘରେ ଆପଣଙ୍କର କିଛି ପରିଶ୍ରମ କରୁଛନ୍ତି ସକାଳ ଟାଇମରେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ବଡି ବି ଗରମ ରହିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ତ ନିଶ୍ଚିନ୍ତ ଭାବରେ ଏଇ ଷ୍ଟେପଟା ଆପଣମାନେ କରିବେ ବା ଏ ଭୁଲଟା ଆପଣମାନେ କରିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଏମିତି ଏମିତି ଜ୍ୟାକେଟ୍ସର ଲିଙ୍କ ଦେଇଛି, ଯାହାକି ଆପଣମାନେ ଆରାମସେ 500 ଟଙ୍କାରୁ ନେଇକି 700 ଟଙ୍କା ଭିତରେ କିଣିପାରିବେ। ଗୋଟେ ଭଲ କ୍ୱାଲିଟିର, ପ୍ରିମିୟମ କ୍ୱାଲିଟିର ଜ୍ୟାକେଟ୍ ରହିବ। ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଜ୍ୟାକେଟ୍ ମୁଁ ଲିଙ୍କ ଦେଇଦେଇଛି। ସେଇ ଲିଙ୍କରେ ଟଚ୍ କରିକି ଆପଣମାନେ ଜ୍ୟାକେଟ୍ କିଣିପାରିବେ ଏବଂ ବ୍ୟବହାର କରିପାରିବେ। ଫ୍ଲିପକାର୍ଟରୁ ଆପଣମାନେ କିଣିପାରିବେ। ଦେଖନ୍ତୁ, ଗାର୍ଲସ ପିଲାମାନଙ୍କର ଏଭଳି ଜ୍ୟାକେଟ୍ ରହିବ, ଯେମିତି ଫଟୋ ଆପଣମାନେ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ କଲରର ଜ୍ୟାକେଟ୍, ଭଲ ଭଲ କ୍ୱାଲିଟିର, କମ୍ ରେଟ୍ରେ ଆପଣମାନେ କିଣିପାରିବେ। ଲିଙ୍କ ଡେସ୍କ୍ରିପସନରେ ଅଛି। ତାପରେ ଦେଖନ୍ତୁ, ଆପଣମାନେ ଆଉ କେଉଁ ଭୁଲ କରନ୍ତି? ଅତ୍ୟଧିକ ଶୋଇଥାନ୍ତି। ତ ନିଶ୍ଚିନ୍ତ ଭାବରେ ଶୀତ ଦିନେ ଯେହେତୁ ଆମକୁ ଥଣ୍ଡା ଲାଗିଥାଏ, ତ ଆମେ କ'ଣ କରନ୍ତି? ରାତିରେ ଜଲ୍ଦି ଶୁଅନ୍ତି। ଅର୍ଥାତ୍ ପାଖାପାଖି ଗାଁ ଗହଳିରେ ଲୋକମାନେ 8ଟାରୁ ନେଇକି ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ଶୋଇଥାନ୍ତି, ଯାହାକି ଆପଣଙ୍କର 12 ଘଣ୍ଟା ହେଇଗଲାଣି। ଏବଂ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଦିନ ବେଳେ ବି ଶୋଇଥାନ୍ତି, ମାନେ ରାତିରେ ବି ସଫିସିଏଣ୍ଟ ଶୋଇବେ, ମାନେ ପାଖାପାଖି 7-8 ଘଣ୍ଟା ଶୋଇବେ, ତାପରେ ଦିନ ବେଳେ ପୁଣି 2-3 ଘଣ୍ଟା ଶୋଇବେ, ଯେହେତୁ ଶୀତ ଦିନଟା ଥଣ୍ଡା ଲାଗିଥାଏ। ତ ଏଇଠି ଆପଣମାନେ ମନେ ରଖିବେ, ଅଧିକ ଶୋଇବା ଦ୍ୱାରା ଆପଣଙ୍କ ଶୋଇବା ଚକ୍ର ବା ସ୍ଲିପ୍ ସାଇକେଲ ପ୍ରଭାବିତ ହୋଇପାରେ ଏବଂ ଆଳସ୍ୟ ଆପଣଙ୍କର ବଢ଼ିବ। ତ ଦେଖନ୍ତୁ, ଆପଣମାନେ ନର୍ମାଲି ଅଲଗା ଦିନମାନଙ୍କରେ ଯେତିକି ଶୁଅନ୍ତି, ମାନେ ମାକ୍ସିମମ୍ କେତେ ଶୋଇବା ଦରକାର ଗୋଟେ ମଣିଷଟେ? 6 ଘଣ୍ଟା। ଆଉ ଯଦି ଜଣେ କଠିନ ପରିଶ୍ରମ କରୁଛି ଫିଜିକାଲ ଆକାରରେ ବା ମାଇଣ୍ଡ ଆକାରରେ, ତାହେଲେ ସେ ମାକ୍ସିମମ୍ 7ରୁ 8 ଘଣ୍ଟା ଶୋଇବା ଦରକାର। ବଟ୍ ହାର୍ଡଲି ମାକ୍ସିମମ୍ ଯଦି ଆମେ ନେଇକି ଯିବା, 6 ଘଣ୍ଟା ସମସ୍ତଙ୍କ ପାଇଁ ବେଷ୍ଟ। ତ 6 ଘଣ୍ଟାରୁ ଯଦି ଆପଣମାନେ ଅଧିକ ଶୋଉଛନ୍ତି, କୋଉଠି ନା କୋଉଠି ସେଇଟା ଆପଣଙ୍କ ବଡି ଉପରେ ମଧ୍ୟ ଆଫେକ୍ଟ କରୁଛି। ଯେମିତିକି ଆପଣମାନେ ଶୁଣିଥିବେ ଯେ ବେଶୀ କମେଇ ଦେଲେ ବି ଖରାପ।
ଏବଂ ଅଧିକ କରିଦେଲେ ବି ଖରାପ। ତ ଗୋଟେ ଲିମିଟ୍ ଅଛି, ସେଇ ଲିମିଟ୍ରେ ଆପଣମାନେ ରହିବା ଦରକାର। ଲିମିଟ୍ରୁ ବଢ଼ିଲେ ଖରାପ, ଲିମିଟ୍ରୁ କମ୍ ହେଲେ ବି ଖରାପ। ତ ସେଥିପାଇଁ ଆପଣମାନେ ଯେତିକି ଶୁଅନ୍ତି ନର୍ମାଲି 6 ଘଣ୍ଟା କିମ୍ବା 7 ଘଣ୍ଟା, ସେତିକି ଶୋଇବେ। ଶୀତ ଦିନ ବୋଲି ଆପଣମାନେ ଅଧିକ ଶୋଇବେ ନାହିଁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଆଳସ୍ୟ ବଢ଼ିବ ଏବଂ ଆପଣଙ୍କର ସ୍ଲିପ୍ ସାଇକେଲ ଯେଉଁ ରହିଛି ସେଇଟା ମଧ୍ୟ ପ୍ରଭାବିତ ହେବ। ତାପରେ ଦେଖନ୍ତୁ, ଆପଣମାନେ ଆଉ କେଉଁ ଭୁଲ କରନ୍ତି? ଅତ୍ୟଧିକ ଗରମ ପାଣିରେ ଆପଣମାନେ ଗାଧୋଇଥାନ୍ତି। ତ ଯେହେତୁ ଆପଣଙ୍କୁ ଶୀତ ଲାଗିଥାଏ, ସେଥିପାଇଁ ଆପଣମାନେ ପାଣିକୁ ଗରମ କରିକି ଗାଧେଇଥାନ୍ତି। ତ ମନେ ରଖିବେ, ପାଣି ଗରମ କରିକି ଗାଧେଇବାଟା ସବୁଠାରୁ ହେଉଛି ଗୋଟେ ବଡ଼ ଭୁଲ। କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଅଧିକ ସମୟ ଧରି ଅତ୍ୟନ୍ତ ଗରମ ପାଣିରେ ଗାଧୋଇବା ଦ୍ୱାରା ଚର୍ମ ଶୁଷ୍କ ଓ ନଷ୍ଟ ହୋଇଯାଏ। ଉଷୁମ ପାଣି ବ୍ୟବହାର କରନ୍ତୁ ଏବଂ ମଶ୍ଚରାଇଜର ନିହାତି ଭାବରେ ଲଗାନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନେ ଗରମ ପାଣିରେ ଗାଧଉଛନ୍ତି, କ'ଣ ହେବ ନା ଆପଣଙ୍କ ଚର୍ମ ଗୁଡ଼ାକ ଖରାପ ହେଇଯିବ, ଆପଣଙ୍କର ସେଲ୍ସ ଗୁଡ଼ାକ ନଷ୍ଟ ହେଇଯିବ, ତା ସହିତ ଆପଣଙ୍କର ଚର୍ମ ଶୁଷ୍କ ହେଇଯିବ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ଚର୍ମ ଖରାପ ହେଇଯିବ। ତା ସହିତ ଗରମ ପାଣିରେ ଗାଧୋଇବା ଦ୍ୱାରା କ'ଣ ହୁଏ, ଆପଣଙ୍କ ବଡି ଉପରେ ସେଇଟା ଅନେକ ପ୍ରକାରର ଆଫେକ୍ଟ ମଧ୍ୟ କରିଥାଏ। ତ ସେଥିପାଇଁ ଆପଣମାନେ ଯଦି ବି ଗରମ ପାଣିରେ ଗାଧଉଛନ୍ତି, ତ ନର୍ମାଲ ଗରମ ପାଣିରେ ଗାଧନ୍ତୁ। କେମିତି ଗାଧେଇବେ? ପାଣିକୁ ନର୍ମାଲ ଆପଣମାନେ ରଖିବେ, ତାକୁ ସୂର୍ଯ୍ୟ କିରଣରେ ରଖିଦେବେ, ହାଲକା ଟିକେ ଗରମ ହେବ, ଆପଣମାନେ ତାକୁ ଆରାମସେ ଗାଧେଇ ପାରିବେ। ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ବଟ୍ ଆପଣମାନେ ପାଣିକୁ ହିଟର ଦ୍ୱାରା ବା ଆପଣଙ୍କର ଚୁଲିରେ ବସେଇକି ତାକୁ ଗରମ କରିକି ଗାଧେଇବେ ନାହିଁ, ସେଇଟା ବହୁତ ଖରାପ ହେଇଥାଏ ଆପଣଙ୍କ ଦେହ ପାଇଁ। ଏବଂ ଯଦି ଆପଣମାନେ ଉଷୁମ ପାଣିରେ ଗାଧୁଛନ୍ତି, ତାହେଲେ ମଶ୍ଚରାଇଜର ନିହାତି ଭାବରେ ଆପଣମାନେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରର ଚର୍ମ ଗୁଡ଼ାକ ସଠିକ ରହିପାରିବ। ତାପରେ ଆଉ ଗୋଟେ ଭୁଲ ବହୁତ ସାରା ଲୋକମାନେ କ'ଣ କରନ୍ତି? ମଦ୍ୟପାନର ଅତ୍ୟଧିକ ସେବନ। ତ ମୁଁ ନିଜେ ମଧ୍ୟ ଦେଖିଛି, ଏମିତି ଲୋକ ଅଛନ୍ତି, ଶୀତ ଦିନେ ସେମାନେ କ'ଣ କରିବେ, ତାଙ୍କ ଦେହରୁ ଶୀତ ଛଡ଼ାଇବା ପାଇଁ ସକାଳୁ ସକାଳୁ ଉଠିବେ, ସିଧା ମଦ ଭାଟିକୁ ଯିବେ, ମଦ ପିଇବେ ଏବଂ ପୁରା ମାନେ ଯେମିତି ଦେହରୁ ପୁରା ଶୀତ ଉଡ଼ିଗଲା ଭଳିଆ ପୁରା ଛାତି ଫୁଲେଇକି ଚାଲି ଚାଲି ଆସିବେ। ମାନେ ଲୋକମାନେ କ'ଣ ଭାବନ୍ତି ନର୍ମାଲି ଯେ ଯଦି ଆମେ ସକାଳୁ ଯାଇକି ମଦ ପିଇ ଦଉଛେ, ତାହେଲେ ଆମ ଶୀତ ଉଭାନ ହେଇଯିବ, ଆମକୁ ଶୀତ ଲାଗିବନି। କିନ୍ତୁ ସେଇଟା ଆପଣଙ୍କର ଭୁଲ ଧାରଣା। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଅନେକ ଭାବନ୍ତି ମଦ ଥଣ୍ଡା କମାଏ, କିନ୍ତୁ ଏହା ଶରୀରର ମୁଖ୍ୟ ତାପମାତ୍ରାକୁ କମ କରି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତ ଦେଖନ୍ତୁ, କ'ଣ ହେଇଥାଏ ନା ମଦ ହେଉଛି ଆପଣଙ୍କର ଗୋଟେ ନିଶା। ତ ଯେତେବେଳେ ଆପଣମାନେ ସେ ମଦକୁ ପିଇବେ, ଆପଣଙ୍କୁ ନିଶା ଲାଗିଥାଏ ଏବଂ ଆପଣଙ୍କ ବଡି ହାଲକା ଟିକେ ଗରମ ହେଇଥାଏ, ଆପଣଙ୍କ ବଡିର ଟେମ୍ପରେଚରଟା ଟିକେ ବଢି ଯାଇଥାଏ ଏବଂ ତା ଦ୍ୱାରା କ'ଣ ହେଇଥାଏ, ଆପଣଙ୍କ ଶରୀରରେ କୋଉଠି ନା କୋଉଠି ବହୁତ ମାତ୍ରାରେ କ୍ଷତି ହୋଇଥାଏ। ଏଇଟା ଆପଣମାନେ ମନେ ରଖିବେ। ଆପଣମାନେ ଏଇଟା ଭାବିବେନି ଯେ ମୁଁ ଯଦି ସକାଳୁ ଯାଇକି ମଦ ପିଇ ଦଉଛି, ତାହେଲେ ମୋର ଶୀତ ତ ଛାଡ଼ି ଯାଉଛି, ମାନେ ମୁଁ ଡେଲି ଯାଇକି ମଦ ପିଇବି। ତ ଟୋଟାଲ ତ ମଦ ହିଁ ପିଇବାଟା ଭୁଲ, କାହିଁକିନା ମଦ ପିଇଲେ ଲଙ୍ଗ ଟର୍ମରେ ଆପଣଙ୍କ ଦେହ ନିହାତି ଭାବରେ ଖରାପ ହେବ। ଏଇଟା ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ତ ଏ ଭୁଲ ବି ଆପଣମାନେ କରିବେ ନାହିଁ। ତାପରେ ଆପଣମାନେ ଆଉ କୋଉ ଭୁଲ କରନ୍ତି ନା କାନକୁ ଆପଣମାନେ ଖୋଲା ରଖିଥାନ୍ତି। ତ ଦେଖନ୍ତୁ, ଶୀତ ଦିନେ ନର୍ମାଲି ବହୁତ ସାରା ଲୋକମାନେ କ'ଣ କରନ୍ତି, ମାନେ ଆପଣଙ୍କ ଦେହକୁ ପୁରା ଢାଙ୍କିକି ରଖିଥିବେ, ମାନେ ଏଇଠି ଜ୍ୟାକେଟ ପିନ୍ଧିଥିବେ, ତାପରେ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବେ ବା ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବେ, ଦେନ୍ ମୋଜା ଲଗେଇଥିବେ, କିନ୍ତୁ ଆପଣଙ୍କର ଯୋଉ କାନ ଥାଏ ସେ କାନକୁ ସେମାନେ ଘୋଡ଼େଇ ନଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ, ଆପଣଙ୍କ କାନରେ ଥଣ୍ଡା ପବନ ପଶି ଯାଇଥାଏ ଏବଂ ଯାହାଦ୍ୱାରା ଆପଣଙ୍କୁ ଶୀତ ବହୁତ ଜଲ୍ଦି ଧରି ଦେଇଥାଏ ଏବଂ ଆପଣଙ୍କୁ ମାନେ ଜ୍ୱର, ଶୀତ ହେବାର ସମ୍ଭାବନା ଥାଏ, ଦେନ୍ ଆପଣଙ୍କର ଥଣ୍ଡା, କାଶ ଏସବୁ ହେବାର ମଧ୍ୟ ସମ୍ଭାବନା ଥାଏ। ତ ଦେଖନ୍ତୁ, ଶରୀରକୁ ଗରମ ପୋଷାକରେ ଘୋଡ଼ାଇଲା ବେଳେ ଅନେକ କାନକୁ ଭୁଲି ଯାଆନ୍ତି। କାନ ଖୋଲା ରହିଲେ ଥଣ୍ଡା ଲାଗିବା ଏବଂ କାନ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ତ ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣମାନେ କୁଆଡ଼େ ଯାଉଛନ୍ତି ବା ଘରେ ଅଛନ୍ତି, ତ ଆପଣମାନେ କେବଳ ଏ ବଡିଟାକୁ ଘୋଡ଼େଇବେନି, ଟୋଟାଲ ଆପଣଙ୍କର ଏଇ କାନକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଘୋଡ଼େଇବେ। ଯଦି ଆପଣମାନେ କୌଣସି ଟାୱେଲ ବଗେରା ଘୋଡ଼େଇ ହେଉଛନ୍ତି, ତାହେଲେ ଦେନ୍ ଆପଣମାନେ ତାକୁ ଏମିତି ମୁଣ୍ଡରେ ପକେଇକି କାନକୁ ଘୋଡ଼େଇକି ଶୋଇବେ, ଯାହାଦ୍ୱାରା ଆପଣଙ୍କୁ ଦେଖିବେ ଶୀତ ବି କମ୍ ଲାଗିବ। ତା ସହିତ ଆପଣମାନେ ଆଉ କେଉଁ ଭୁଲ କରିଥାନ୍ତି ନା ବହୁତ ସାରା ଲୋକମାନେ ରାତିରେ ମୋଜା ପିନ୍ଧିକି ଶୋଇଥାନ୍ତି। ମୋଜା ମାନେ ସକ୍ସ। ମାନେ ଆପଣମାନେ ଦେଖନ୍ତୁ, ଶୀତ ଲାଗେ ବୋଲି କ'ଣ କରିବେ, ରାତିରେ ସକ୍ସ ପିନ୍ଧିକି ଆପଣମାନେ ଶୋଇଯିବେ। ତ ସେଇଟା ସବୁଠାରୁ ଭୁଲ। କ'ଣ ପାଇଁ ଭୁଲ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କେତେକ କ୍ଷେତ୍ରରେ ଅଧିକ ଟାଇଟ୍ ମୋଜା ପିନ୍ଧି ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନରେ ବାଧା ହୋଇପାରେ। ତେବେ ଯଦି ପାଦ ଅତ୍ୟଧିକ ଥଣ୍ଡା ହେଉଛି, ତେବେ ଢିଲା ଓ ଆରାମଦାୟକ ମୋଜା ବ୍ୟବହାର କରାଯାଇପାରେ। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଏମିତି ରାତିରେ ଶୋଇଲା ବେଳେ ସକ୍ସ ପିନ୍ଧିବେ ନାହିଁ, ଏଇଟା ଆପଣମାନେ ବୁଝିଗଲେ।
ଯଦି ବି ଆପଣଙ୍କର ଅଧିକରୁ ଅଧିକ ଥଣ୍ଡା ଲାଗୁଛି, ବଟ୍ ଏଇଠି ମୁଁ ସଜେସନ୍ ଦେବି, ଯେଉଁମାନେ ବୟସ୍କ ଲୋକ, ମାନେ ଯେଉଁମାନଙ୍କର ବୟସ ଅଧିକ ରହିଛି, ମାନେ ଯେଉଁମାନେ ପାଖାପାଖି କୁହନ୍ତୁ 45-50 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, ସେମାନଙ୍କୁ ଅଧିକ ଥଣ୍ଡା ଲାଗିବ, ତ ସେମାନେ ସକ୍ସ ପିନ୍ଧିକି ଶୋଇପାରିବେ। ବଟ୍ ଯେଉଁ ତାଠାରୁ କମ୍ ଏଜ୍ର ଯେଉଁମାନେ ଅଛନ୍ତି, ସେମାନେ ସକ୍ସ ପିନ୍ଧିବା ଟୋଟାଲ ମନା। ମାନେ ଆପଣଙ୍କ ପାଇଁ ସେଇଟା ବେଷ୍ଟ ରହିବ। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ ସକ୍ସ ପିନ୍ଧିକି ଶୋଉଛନ୍ତି, ତାହେଲେ ଆପଣଙ୍କର ରକ୍ତ ସଞ୍ଚାଳନ କମ୍ ହେଇଯିବ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ବଡିରେ ବହୁତ ପ୍ରକାରର ଆଫେକ୍ଟ ମଧ୍ୟ ଆସିବ, ରକ୍ତ ସଞ୍ଚାଳନ ଯଦି ବନ୍ଦ ହେଇଯାଉଛି। ତ ନିଶ୍ଚିନ୍ତ ଭାବରେ ତଥାପି ଯଦି ଆପଣମାନେ ସକ୍ସ ପିନ୍ଧିକି ଶୋଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କ'ଣ କରିବେ? ଢିଲା ସକ୍ସ ପିନ୍ଧିକି ଶୋଇବେ, ଟୋଟାଲ ବି ଟାଇଟ୍ ସକ୍ସ ଆପଣମାନେ ପିନ୍ଧିବେ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆଉ କେଉଁ ଭୁଲ ଆପଣମାନେ କରନ୍ତି? ଘର ଭିତରେ ରହିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଏଇ ଶୀତ ଦିନରେ ଆମର ଲୋକମାନେ ପ୍ରାୟତଃ ଘର ଭିତରେ ରହିଥାନ୍ତି। ହଁ, ଯେଉଁମାନେ ଗାଁ ଗହଳିରେ ରହିଥାନ୍ତି, ସେମାନେ ନର୍ମାଲି ବାହାରକୁ କାମ ପାଇଁ ଯାଇଥାନ୍ତି, ଯେମିତିକି ଶୀତ ଦିନରେ ଧାନ କଟା ହେଇଥାଏ, ଆପଣଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରକାରର କାମ ରହିଥାଏ, ଚାଷୀମାନେ ସେ କାମ କରିଥାନ୍ତି, ସେଥିପାଇଁ ତାଙ୍କ ବଡି ଠିକ୍ ରହିଥାଏ। ବଟ୍ ତା ବାଦ ଯେଉଁମାନେ ଅଲଗା ରହୁଛନ୍ତି, ସେମାନେ କ'ଣ କରିଥାନ୍ତି? ନର୍ମାଲି ଘର ଭିତରେ ହିଁ ରୁହନ୍ତି, ବାହାରକୁ ସେତେ ଯାଆନ୍ତି ନାହିଁ। ଯାହାଦ୍ୱାରା କ'ଣ ହେଇଥାଏ ନା ସେମାନଙ୍କ ଦେହରେ ସୂର୍ଯ୍ୟ କିରଣ ମଧ୍ୟ ବାଜି ନଥାଏ, ଯାହାଦ୍ୱାରା ସେମାନଙ୍କ ବଡିରେ ସେଇଟା ଆଫେକ୍ଟ କରେ, ମାନେ ରୋଗ ପ୍ରତିରୋଧକ ଶକ୍ତି କମିଥାଏ ଏବଂ କୌଣସି ସଂକ୍ରମକ ରୋଗ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଥାଏ। ତ ନିଶ୍ଚିନ୍ତ ଭାବରେ ବାହାରେ ଥଣ୍ଡା ଲାଗୁଥିଲେ ମଧ୍ୟ ସୁଯୋଗ ଦେଖି ବାହାରକୁ ଯାଇ ଶୀତଦିନିଆ ସୂର୍ଯ୍ୟ କିରଣ ବା ଭିଟାମିନ୍ ଡି ପାଇଁ ଏବଂ ତାଜା ପବନ ନେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତ ନିଶ୍ଚିନ୍ତ ଭାବରେ ପୁରା ସକାଳୁ ମଧ୍ୟ ଆପଣମାନେ ବାହାରକୁ ନ ବାହାରିଲେ ବି ପାଖାପାଖି 8ଟା ଭିତରେ ଆପଣମାନେ ବାହାରକୁ ବାହାରିବେ। ଆପଣଙ୍କର ଯେଉଁ ସକାଳୁଆ ସୂର୍ଯ୍ୟ କିରଣଟା ରହୁଥିବ, ସେ ସୂର୍ଯ୍ୟ କିରଣରେ ଆପଣମାନେ ଠିଆ ହେବେ, ଥଣ୍ଡା ପବନ ଟିକେ ନେବେ, ଯାହାଦ୍ୱାରା ଆପଣଙ୍କ ବଡିର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆଉ ଆପଣମାନଙ୍କର ବହୁତ ସାରା ମଧ୍ୟ ଆପଣମାନେ ଭୁଲ କରିଥାନ୍ତି, ଯେମିତି ଉଷୁମ ଖାଦ୍ୟ ଆପଣମାନେ ଖାଇ ନଥାନ୍ତି, ଦେନ୍ ଆପଣମାନେ ଥଣ୍ଡା ପବନରେ ବାହାରେ ବୁଲନ୍ତି, ଏମିତି ଅନେକ ସାରା ଭୁଲ ଅଛି। ବଟ୍ ମେନଲି ଆମେ ଯେଉଁ ଭୁଲ ଗୁଡ଼ାକ କରନ୍ତି, ସେ ଭୁଲ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଶୀତଦିନେ ଆପଣମାନେ କେଉଁ ସତର୍କତା ଅବଲମ୍ବନ କରିବେ। ତ ଦେଖନ୍ତୁ, ପ୍ରଥମେ ନିୟମିତ ଭାବରେ ହାତ ଧୁଅନ୍ତୁ। ଥଣ୍ଡା ଏବଂ ଫ୍ଲୁ ଭୂତାଣୁର ସଂକ୍ରମଣ ଶୀତଦିନେ ଅଧିକ ହୁଏ, ତେଣୁ ସାବୁନ ଏବଂ ପାଣିରେ ନିୟମିତ ଭାବରେ ହାତ ଧୋଇବା ଜରୁରୀ ଅଟେ। ତ ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିସାରିଛି ଯେ ଏହି ଶୀତ ଦିନରେ ଆପଣଙ୍କର ଯେଉଁ ଜୀବାଣୁ ଏବଂ ଭୂତାଣୁ ମାନେ ଥାଆନ୍ତି, ସେମାନେ ବହୁତ ମାତ୍ରାରେ ସଂକ୍ରମିତ ହେଇଥାନ୍ତି, ତାଙ୍କର ବଂଶ ବିସ୍ତାର କରିଥାନ୍ତି। ସେଥିପାଇଁ ଆପଣଙ୍କର ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ରୋଗ ଆପଣଙ୍କର ଜଲ୍ଦି ହେଇଥାଏ ବା ଶୀତଦିନେ ଥଣ୍ଡା, କାଶ, ଜ୍ୱର, ଭାଇରାଲ ଫିଭର ଆପଣଙ୍କର ଅଧିକ ହେଇଥାଏ। ତ ଯଦି ଆପଣମାନେ ନିୟମିତ ଭାବରେ ହାତ ଧୋଉନାହାନ୍ତି, ଦେନ୍ ଆପଣଙ୍କୁ ଜଲ୍ଦି ଭାଇରାଲ ଫିଭର ହେବାର ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, ଲିପ୍ ବାମ୍ ଆପଣମାନେ ଲଗେଇବେ। ତ ଦେଖନ୍ତୁ, ଓଠ ଫାଟିବାରୁ ରକ୍ଷା କରିବା ପାଇଁ SPF ଥିବା ଲିପ୍ ବାମ୍ ଆପଣମାନେ ବ୍ୟବହାର କରିବେ। ନିଶ୍ଚିନ୍ତ ଭାବରେ ଶୀତଦିନେ ଆପଣଙ୍କର ଏଇ ଓଠଟା ବହୁତ ମାତ୍ରାରେ ଫାଟିଥାଏ, ସେଥିପାଇଁ ଆପଣମାନେ ରାତିରେ ଲିପ୍ ବାମ୍ ଲଗେଇକି ଶୋଇବେ। ତା ସହିତ ଦିନ ସମୟରେ ମଧ୍ୟ ଆପଣମାନେ ଲିପ୍ ବାମ୍ର ବ୍ୟବହାର କରିପାରିବେ। ତା ସହିତ ମଶ୍ଚରାଇଜରର ବ୍ୟବହାର କରିବେ। ପ୍ରତିଦିନ ସ୍ନାନ ପରେ ଶରୀରରେ ଭଲ ମଶ୍ଚରାଇଜର ବା ଲୋସନ ଲଗାନ୍ତୁ, ବିଶେଷ କରି ହାତ ଓ ପାଦରେ। ଏହା ଶୁଷ୍କତାକୁ ଦୂର କରିଥାଏ। ତ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ କରିବେ? ଯେତେବେଳେ ଗାଧୋଇ ସାରିବେ, ଆପଣଙ୍କ ବଡିରେ ଆପଣମାନେ ମଶ୍ଚରାଇଜର କିମ୍ବା ଲୋସନ ଲଗାଇ ପାରିବେ। ତାଠାରୁ ଆହୁରି ବେଷ୍ଟ ଗାଉଁଲି ଉପାୟ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ରାଶି ତେଲ ଲଗାଇ ପାରିବେ ଆପଣଙ୍କ ବଡିରେ, ଯୋଉଟାକି ମଶ୍ଚରାଇଜର ଏବଂ ଲୋସନ ଠାରୁ ଆହୁରି ବଢ଼ିଆ କାମ କରିବ। ଏଇଟା ଆପଣମାନେ ବୁଝିଗଲେ। କିନ୍ତୁ ଯଦି ଆପଣମାନେ ଚାହିଁବେ, ଭଲ ମଶ୍ଚରାଇଜର ଆଣିପାରିବେ, ଲୋସନ ଆଣିପାରିବେ କିମ୍ବା ନର୍ମାଲି ଆପଣଙ୍କର ମେଡିକାଲ ଷ୍ଟୋର ଗୁଡ଼ାକରେ ମିଳିଯାଏ ଗ୍ଲିସରିନ୍, ତ ସେଇ ଗ୍ଲିସରିନ୍ ଆଣିକି ମଧ୍ୟ ଆପଣମାନେ ଟୋଟାଲ ବଡିରେ ଲଗେଇ ପାରିବେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କର ଆଉ କେଉଁ ସତର୍କତା ଆପଣମାନେ ଅବଲମ୍ବନ କରିବେ? ହିଟର ବ୍ୟବହାରରେ ସାବଧାନତା। ତ ଦେଖନ୍ତୁ, ରୁମ୍ ହିଟର ବ୍ୟବହାର କରୁଥିଲେ ଭେଣ୍ଟିଲେସନ ଠିକ୍ ଭାବରେ ଅଛି କି ନାହିଁ ଦେଖନ୍ତୁ। ଶୋଇବା ସମୟରେ ହିଟରକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣିଥିବେ, ବହୁତ ସାରା ଖବର ମଧ୍ୟ ଆପଣଙ୍କର ଆସିଥିଲା ମଝିରେ ଶୀତ ଦିନରେ ଖାସ କରି, ଯେ ରୁମ୍ ହିଟର ଲଗାଇକି ଆପଣଙ୍କର ବାଟ ବାଟ ଦେଇକି ଶୋଇଥିବେ, ଭିତରେ ମରିକି ପଡ଼ିଥିବେ। ତ ସେ ଭୁଲଟା ଆପଣମାନେ କେବେ କରିବେନି। ନର୍ମାଲି ଆପଣମାନେ ଭେଣ୍ଟିଲେସନ ରଖିବେ, ଅର୍ଥାତ୍ ଝରକା ନହେଲେ କୌଣସି ଗୋଟେ ଜାଗାକୁ ଖୋଲା ରଖିବେ, ଯେମିତି ବାହାର ପବନ ଆପଣଙ୍କର ଭିତରକୁ ଆସିପାରିବ, ଯଦି ବି ଆପଣମାନେ ହିଟର ଲଗାଉଛନ୍ତି। ନହେଲେ ତ ବେଷ୍ଟ ହେବ ଯେ ଆପଣମାନେ ରାତିରେ ଶୋଇଲା ବେଳେ ଟୋଟାଲ ବି ହିଟରକୁ ଲଗାନ୍ତୁ ନାହିଁ, ତାକୁ ବନ୍ଦ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଣ୍ଡ, ହାତ, ପାଦକୁ ଆପଣମାନେ ଘୋଡ଼େଇକି ଶୁଅନ୍ତୁ। ଶରୀରର ଅଧିକାଂଶ ଉତ୍ତାପ ମୁଣ୍ଡ ଏବଂ ହାତ ପାଦ ଦେଇ ବାହାରିଯାଏ। ତେଣୁ ଟୋପି, ଦସ୍ତାନା ଏବଂ ମୋଟ ମୋଜା ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କର କ'ଣ କ'ଣ ଜରୁରୀ ଜିନିଷ ରହିଲା? ହାତ, ପାଦ ଏବଂ ଆପଣଙ୍କର କାନ, ଏ ତିନୋଟା ଜିନିଷ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଯେତେବେଳେ ବି ଆପଣମାନେ ଶୋଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ପ୍ରଥମେ ତ ଆପଣମାନେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ତା ସହିତ ପାଦରେ ଆପଣମାନେ ସକ୍ସ ପିନ୍ଧନ୍ତୁ ଏବଂ ଆପଣମାନେ କ'ଣ କରନ୍ତୁ, କାନକୁ ଆପଣମାନେ ଘୋଡ଼େଇକି ରଖନ୍ତୁ।
ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଶୀତ ଜଲ୍ଦି ଆପଣଙ୍କ ବଡିକୁ ଟଚ୍ କରିପାରିବ ନାହିଁ। ଏବଂ ଶୋଇଲା ବେଳେ ଯେମିତି କହିଥିଲି, ସକ୍ସକୁ ଆପଣମାନେ ପିନ୍ଧିବେ ନାହିଁ। ଯଦି ପିନ୍ଧୁଛନ୍ତି, ମାନେ ହାଲୁକା ସକ୍ସ, ଯୋଉଟାକି ଢିଲା ସକ୍ସ ରହିବ, ସେଇଟାକୁ ଆପଣମାନେ ପିନ୍ଧି ପାରିବେ। ତା ସହିତ ଉଷୁମ ପାନୀୟ ସେବନ। ଦିନସାରା ଉଷୁମ ପାଣି, ହର୍ବାଲ ଟି ବା ସୁପ୍ ପିଅନ୍ତୁ। ଏହା ଶରୀରକୁ ଭିତରୁ ଗରମ ରଖିବା ସହିତ ଶରୀରକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ତ ନିଶ୍ଚିନ୍ତ ଭାବରେ ପ୍ରଥମେ ତ ଶୀତଦିନେ ଆପଣମାନେ ଉଷୁମ ଖାଦ୍ୟ ଖାଆନ୍ତୁ, ମାନେ ଗରମ ଖାଦ୍ୟ ଖାଆନ୍ତୁ। ତା ସହିତ ଉଷୁମ ପାଣି ପିଅନ୍ତୁ। ତା ସହିତ ଆପଣମାନେ ହର୍ବାଲ ଟି ଆପଣମାନେ ପିଅନ୍ତୁ, ଗ୍ରୀନ୍ ଟି ବଗେରା ପିଅନ୍ତୁ, କିମ୍ବା ଆପଣଙ୍କର ଅଦା ମହୁ ତାର ରସ ଆପଣମାନେ ପିଅନ୍ତୁ, କିମ୍ବା ତୁଳସୀ ପତ୍ରର ରସ ମଧ୍ୟ ସେଇଠି ଆପଣମାନେ ଆଡ୍ କରିକି ପିଇପାରିବେ, କିମ୍ବା ଅଦା ଆଉ ତୁଳସୀ ପତ୍ରକୁ ଆପଣମାନେ ଫୁଟେଇ ଦେବେ, ହାଲକା ଟିକେ ସେଥିରେ ମହୁ ଦେବେ ଏବଂ ସେ ପାଣିକୁ ଆପଣମାନେ ପିଇପାରିବେ, କିମ୍ବା ଗରମ ପାଣିକୁ ଆପଣମାନେ ଗଳ ଗଳ କରିପାରିବେ। ଏସବୁ ବିଷୟରେ ଅଲରେଡ଼ି ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତେବେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆଶା କରିବି ଯେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ କହିଲି, ସେସବୁ ଭୁଲ ଆପଣମାନେ ବି ନିଶ୍ଚିନ୍ତ ଭାବରେ କରୁଥିବେ। ତ କମେଣ୍ଟରେ ନିହାତି ଭାବରେ କହିବେ ଯେ ଏସବୁ ଭୁଲ ଭିତରୁ ଆପଣମାନେ କେଉଁ ଭୁଲଟି ଶୀତଦିନେ କରିଥାନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଶୀତଦିନେ ଏହି 8ଟି ଭୁଲ କରିବେ ନାହିଁ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିପାରିବେ। ଏବଂ ତା ସହିତ ଯେମିତି କହିଲି, ଭଲ ଭଲ ଜ୍ୟାକେଟ୍ସର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ସେ ଲିଙ୍କରେ ଟଚ୍ କରିକି ଆପଣମାନେ ସେ ଜ୍ୟାକେଟ୍ସକୁ କିଣିପାରିବେ ଏବଂ ଶୀତଦିନେ ୟୁଜ୍ ବି କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।